ବଦନାମ କରିଦେଲା ସାନ ପୁଅ। ପୁଅକୁ ମନାଇବା ବେଳକୁ ଦଳ ଧୋକା ଦେଲା। କଂଗ୍ରେସରୁ ପୁଅ ହେଲେ ସସପେଣ୍ଡ। ଗୋଟିଏ ପଟେ ଦଳ, ଆରପଟେ ପୁଅ, ମଝିରେ ସୁର ବିଚରା କରିବେ କଣ? ସମସ୍ତଙ୍କ କଥାରେ ମୁଣ୍ଡ ଖେଳାନ୍ତି। ଜାତିସଂଘରୁ ଯାଜପୁର, ଲଣ୍ଡନରୁ ଲଖନପୁର, ବାଇଡେନଙ୍କଠାରୁ ଆରମ୍ଭ କରି ବାଇଧରଙ୍କ ପର୍ଯ୍ୟନ୍ତ ମିଡିଆ ବୁମ୍ ଦେଖିବା ମାତ୍ରେ ଅନର୍ଗଳ ଗାଆନ୍ତି। ଯିଏ ଯେଉଁ ଢଙ୍ଗରେ ପଚାରିଲା ସେଇ ଲାଇନରେ ପ୍ରତିକ୍ରିୟା ଭିନ୍ନ ଅନ୍ଦାଜରେ ରଖନ୍ତି। ହେଲେ ନିଜ ଘର କିନ୍ତୁ ସଜାଡି ପାରିଲେ ନାହିଁ ଏହି ଅଭିଜ୍ଞ ବରିଷ୍ଠ କୁହାଳିଆ ନେତା। ସାନ ପୁଅ ସିଧା ଆସି ମିଡିଆରେ ବୟାନ ଦେଲେ। କଂଗ୍ରେସରୁ ଲଢ଼ିବାର ନାହିଁ ବୋଲି ରୋକଠୋକ୍ ଶୁଣାଇଲେ। ପରେ ବାପାଙ୍କ ମୁଣ୍ଡକୁ କଥା ଯିବା ପରେ ପୁଅକୁ ମନାଇଥିଲେ ଆଉ ଧମକ ବି ଦେଇଥିଲେ। ଶେଷରେ ପୁଅ ନିଜ ନିଷ୍ପତ୍ତିର ପୁନର୍ବିଚାର କରିବେ କହିଲେ। ହେଲେ ଠିକ୍ ସମୟ ବେଳକୁ ଦଳ ଧୋକା ଦେଲା। ଶୃଙ୍ଖଳା କମିଟି ତାଙ୍କୁ ଦଳରୁ ବିଦା କଲା। ହେଲେ ଏହାରି ଭିତରେ ବିଧାୟକ ବାପା ଏବେ ନାଚାର। ନା ପୁଅକୁ ବୁଝାଇବେ ନା ଦଳକୁ। ଦ୍ୱନ୍ଦ୍ୱରେ ପଡ଼ି ରଖିଛନ୍ତି ପ୍ରତିକ୍ରିୟା।
ମୋ ପରିବାରରେ କୌଣସି ଅଶାନ୍ତି ନାହିଁ, କୌଣସି ଗଣ୍ଡଗୋଳ ନାହିଁ। ମୋର ଗୋଟେ ଶାନ୍ତି ପରିବାର। ମୋ ଯୋଡ଼ିକ ଯାକ ପୁଅ ଉଚ୍ଚ ଶିକ୍ଷିତ, ଭଲ ଜବ୍ରେ ଅଛନ୍ତି। ସାନ ରେଜିଗ୍ନେସନ୍ ଏପର୍ଯ୍ୟନ୍ତ ଆକ୍ସେପ୍ଟ ହେଇନି। ସାନ ଯାଇ ଏଇନା ଡ୍ୟୁଟିରେ ଅଛି, ନ୍ୟୁୟର୍କ ପ୍ଲେନ୍ ନେଇକି ଯାଇଛି। ବଡ଼ ଅଛି, କୌଣସି ମନାନ୍ତର ନାହିଁ। ଠିକ୍ ସମୟରେ ଯେତେବେଳେ ଇଲେକ୍ସନ୍ ହେବ, ମୁଁ ଆଗରୁ ଘୋଷଣା କରିଛି, ସାନ ମନ୍ମଥ ଜଟଣୀରୁ ଠିଆ ହେବ।
ତେବେ କୁହାଯାଉଛି ସୁର ନିଜ ପୁଅ ପାଇଁ ଲବି କରି ପିସିସି ତାଲିକାରେ ନାଁ ପୁରାଇଛନ୍ତି। ଯେହେତୁ ଜଣେ ବିଧାୟକ, ବରିଷ୍ଠ ନେତା କହି ତାଙ୍କ କଥାକୁ ନ କାଟି ପିସିସି ସଭ୍ୟ ତାଲିକାରେ ରଖିଦେଲେ। ହେଲେ ଏବେ କିନ୍ତୁ ହରଡ଼ଘଣାରେ ପଡ଼ିଛନ୍ତି। ଦୁଇ ପୁଅ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ କଂଗ୍ରେସରୁ କିନ୍ତୁ କେହି ଲଢ଼ିବାକୁ ଇଚ୍ଛୁକ ନାହାନ୍ତି। ବଡ଼ ପୁଅକୁ ଅନ୍ୟ ଦଳ ସହିତ ସେଟିଂ କରି ସାନ ପୁଅକୁ କଂଗ୍ରେସରୁ ଲଢ଼ିବାକୁ ସୁର ଜିଦ୍ କରି ଆସୁଛନ୍ତି। ହେଲେ ସାନ ପୁଅ କିନ୍ତୁ କଂଗ୍ରେସ ପାଇଁ ମଧ୍ୟ ଇଚ୍ଛୁକ ନଥିବା କହିଛନ୍ତି। Bureau report, Odisha Reporter.